ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ ବ୍ୟାଟେରୀ କମ୍ ସମୟ ଧରି ଚାର୍ଜ ରଖୁଛି କି? ତା ସହିତ ଆପଣମାନେ ଯେତେବେଳେ ଚାର୍ଜରେ ବସାଉଛନ୍ତି, ଅଧିକ ସମୟ ଧରି ଚାର୍ଜ ଯାହାକି କମ୍ପ୍ଲିଟ୍ ହେବା ପାଇଁ ଲାଗୁଛି କି? ଏଥିସହିତ ଆପଣମାନେ ଯେତେବେଳେ ଚାର୍ଜରେ ବସାଉଛନ୍ତି, ଆପଣମାନଙ୍କର ମୋବାଇଲ ଅଧିକ ଗରମ ହେଇଯାଉଛି କି? ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହିଛି, ତ ନିଶ୍ଚିତ ଭାବରେ ୟାକୁ ଆପଣମାନେ କେମିତି ଦୂରେଇବେ, ତାର ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ପୁରା ୫ଟି ସେଟିଂ ଆପଣମାନଙ୍କୁ ଜଣେଇବି। ଏହି ଟ୍ରିକ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଶିଖି ନିଅନ୍ତୁ ଆଉ ଆପଣମାନଙ୍କର ମୋବାଇଲ ବ୍ୟାଟେରୀକୁ ଯାହାକି ଖରାପ ହେବାରୁ ବଞ୍ଚେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି ଏହି ସବୁ ଟ୍ରିକ୍ସ, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ ଫ୍ରେଣ୍ଡ। ଏଥିସହିତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବା ପାଇଁ ପଡ଼ିବ, କାହିଁକିନା ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ପୂରଣ କରିବାର ଅଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ସାଙ୍ଗକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏଇ ଭିଡ଼ିଓ ସବୁକୁ ଆଉ 1000 ସବସ୍କ୍ରାଇବର ଫିଲ୍ଅପ୍ କରିଦିଅନ୍ତୁ ଆମର ଏହି ଚ୍ୟାନେଲରେ ଫ୍ରେଣ୍ଡସ୍। ତ ଏବେ ଆପଣମାନଙ୍କୁ ସବୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ସେଟିଂ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଯେତେବେଳେ ଆପଣମାନେ ମୋବାଇଲକୁ କନେକ୍ଟ କରି ଯାହାକି ଚାର୍ଜରେ ବସାଉଛନ୍ତି, ତ ଫ୍ରେଣ୍ଡ, ସେତେବେଳେ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଆପଣମାନଙ୍କର ମୋବାଇଲ ଡାଟା ଅଫ୍ ଅଛି କି ନାହିଁ। ତା ସହିତ ଯଦି ଆପଣମାନଙ୍କର କୌଣସି କିଛି କାମ ନାହିଁ ମୋବାଇଲରେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏରୋପ୍ଲେନ୍ ମୋଡ଼କୁ ଅନ୍ କରିଦିଅନ୍ତୁ, କାହିଁକିନା ସେଥିପାଇଁ ହିଁ ଆପଣମାନଙ୍କର ଯେଉଁ ମୋବାଇଲରେ ଯେଉଁ ଗରମ ହେଉଛି, କ'ଣ ପାଇଁ ନା ଆପଣମାନେ ତ ମୋବାଇଲ ଯାହାକି ଚାର୍ଜରେ ବସାଇ ଦେଲେ, ଡାଟା ଯାହାକି ଆପଣମାନଙ୍କର ଅନ୍ ଅଛି, ତ ସେଠି କ'ଣ ହେଉଛି, କିଛି ଆପ୍ଲିକେସନ୍ ଆପଣମାନଙ୍କର ମୋବାଇଲରେ ଯାହାକି ରହିଛି, ଅଟୋମେଟିକାଲି ସିଏ ଯାହାକି ରନ୍ ହେଉଥାଏ। ସେଥିପାଇଁ ଆପଣମାନଙ୍କର ମୋବାଇଲରେ ଚାର୍ଜ ଏପଟେ ହେଉଛି, ଏପଟେ ମୋବାଇଲ ରନ୍ ହେଉଛି ଆପ୍ଲିକେସନ୍, ତ ସେଥିପାଇଁ ଅଧିକ ଗରମ ହେଇଥାଏ ଆପଣମାନଙ୍କର। ସେଠୁ ଦୂରେଇବା ପାଇଁ ଆପଣମାନଙ୍କର ଚାର୍ଜକୁ ଯେତେବେଳେ ବସାଉଛନ୍ତି, ତ ସେତେବେଳେ ଆପଣମାନଙ୍କର ଯେଉଁ ମୋବାଇଲ ଡାଟା ରହିଛି ତାକୁ ଅଫ୍ କରିଦିଅନ୍ତୁ। ଯଦି କିଛି କାମ ନାହିଁ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏରୋପ୍ଲେନ୍ ମୋଡ଼କୁ ଅଫ୍ କରି, ସରି, ଅନ୍ କରିଦିଅନ୍ତୁ। ଏଥିସହିତ ଆପଣମାନଙ୍କର ଯଦି ହିଷ୍ଟ୍ରିରେ କିଛି ଆପ୍ଲିକେସନ୍ ଯାହାକି ରନ୍ କରି ରଖିଛନ୍ତି, ତ ହିଷ୍ଟ୍ରିରେ କ୍ଲିୟର କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କର ଫାଷ୍ଟ ସେଟିଂ। ନିଶ୍ଚିତ ଭାବରେ ଚାର୍ଜ ବସାଇବା ପୂର୍ବରୁ ଏହି ସେଟିଂକୁ କରିନିଅନ୍ତୁ ଆପଣମାନଙ୍କର ମୋବାଇଲ ଫୋନ୍ରେ। ଦ୍ୱିତୀୟ ସେଟିଂ ହେଉଛି, ଆପଣମାନେ ଯେତେବେଳେ ମୋବାଇଲ ଚାର୍ଜରେ ବସାଇ ଦେଇ ପଳାଉଛନ୍ତି, ତ ଆପଣମାନେ ଜାଣିନାହାନ୍ତି କେତେବେଳେ କମ୍ପ୍ଲିଟ୍ ହେଉଛି ଚାର୍ଜ। ତ 100% କମ୍ପ୍ଲିଟ୍ ହେଲା ପରେ ବି ଆପଣମାନଙ୍କର ଚାର୍ଜରେ ମୋବାଇଲ ବସିଥାଏ, କାହିଁକିନା ଆପଣମାନେ ଭାବନ୍ତି 100% ତ ହେଇଯାଇଛି, ତ ଆଉ ଟିକିଏ ଅଧିକ ହେଇଗଲେ ନିଶ୍ଚିତ ଭାବରେ ଆମର ବ୍ୟାଟେରୀ ବ୍ୟାକଅପ୍ ଅଧିକ ରହିବ। କିନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍, ଏଇଟା ସବୁଠାରୁ ଭୁଲ ଧାରଣା। ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ୟାଟେରୀ କେବେ ବି 100% ଚାର୍ଜ ରଖିବେ ନାହିଁ। ଯଦି ଆପଣମାନେ ଏହି ଟ୍ରିକ୍ସକୁ ଫଲୋ କରିବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ ବଢ଼ିବ, ମାନେ ଆପଣମାନଙ୍କର ବ୍ୟାଟେରୀ ବହୁତ ସମୟ ଧରି ଚାର୍ଜ ରଖିବ। ଏଥିସହିତ ଆପଣମାନଙ୍କର ବ୍ୟାଟେରୀ ଯେତେବେଳେ ଚାର୍ଜ ବସାଉଛନ୍ତି, ତ କମ୍ ସମୟରେ ଯାହାକି ଚାର୍ଜ ହେଇଯିବ, କାହିଁକିନା ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି ଫ୍ରେଣ୍ଡସ୍, 100% ସବୁବେଳେ ଖରାପ, କାହିଁକିନା ମୋବାଇଲ ଚାର୍ଜର ଏମିତି ଗୋଟିଏ ସିଷ୍ଟମ୍, ଚାର୍ଜିଂ ସିଷ୍ଟମ୍, ବ୍ୟାଟେରୀ ସବୁବେଳେ 96ରୁ 97% ଆପଣମାନଙ୍କୁ ଚାର୍ଜ ରଖିବା ପାଇଁ ପଡ଼ିବ। ତ 97 ଯେତେବେଳେ ହେଇଯିବ, ଅଟୋମେଟିକାଲି ଚାର୍ଜ ଆପଣମାନେ ଡିସକନେକ୍ଟ କରିଦିଅନ୍ତୁ ଆପଣମାନଙ୍କର ଚାର୍ଜିଂ ସିଷ୍ଟମରୁ। ତ ଫ୍ରେଣ୍ଡସ୍, ଏଇଟା ହିଁ ଯାହାକି ଆପଣମାନଙ୍କର ସେକେଣ୍ଡ ସେଟିଂ, ବହୁତ ଗୁରୁତ୍ୱପୂର୍ଣ୍ଣ ସେଟିଂ। ନିଶ୍ଚିତ ଭାବରେ ମନେ ରଖିଥିବେ, କେବେ ବି ଆପଣମାନେ ଆପଣମାନଙ୍କର ମୋବାଇଲ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିବେ ନାହିଁ। 97 କିମ୍ବା 96 ଭିତରେ ଆପଣମାନଙ୍କର ଯେତେବେଳେ ଚାର୍ଜ କମ୍ପ୍ଲିଟ୍ ହେଇଯାଉଛି, ତ ଆପଣମାନଙ୍କୁ ଡିସକନେକ୍ଟ କରିଦେବା ପାଇଁ ପଡ଼ିବ। ଇଏ ଥିଲା ଆପଣମାନଙ୍କର second setting friends. Third setting ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନେ ଚାର୍ଜ ବସାଉଛନ୍ତି ମୋବାଇଲକୁ, ଧରନ୍ତୁ ଆପଣମାନଙ୍କର କିଛି କାମ ନାହିଁ ମୋବାଇଲରେ, ଆପଣମାନଙ୍କର ଚାର୍ଜ ସରିଯାଇଛି, ଆଉ ସରିବା ପୂର୍ବରୁ ପାଖାପାଖି 13ରୁ 15% ଯେତେବେଳେ ଆପଣମାନଙ୍କର ମୋବାଇଲ ଚାର୍ଜ ରହିଯାଉଛି, ତ ସେତେବେଳେ ହିଁ ଆପଣମାନଙ୍କର ମୋବାଇଲକୁ ଚାର୍ଜରେ ବସାନ୍ତୁ। ଇଏ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ମୁଁ ଯେମିତିକି କହିଥିଲି ୫ଟି ଗୁରୁତ୍ୱପୂର୍ଣ୍ଣ ସେଟିଂ ଯାହାକି ଆପଣମାନଙ୍କୁ ଜଣାଇବି, ତ ନିଶ୍ଚିତ ଭାବରେ ଏହି ଟ୍ରିକ୍ସକୁ ୟୁଜ୍ କରନ୍ତୁ ଆପଣମାନଙ୍କର ମୋବାଇଲରେ ଆପଣମାନେ ଯେତେବେଳେ ଚାର୍ଜ କରୁଛନ୍ତି। ତ ଯେମିତିକି କହିଲି, 15% ପୂର୍ବରୁ ଯାହାକି ଆପଣମାନଙ୍କୁ ଚାର୍ଜରେ ବସାଇବା ପାଇଁ ପଡ଼ିବ ଆପଣମାନଙ୍କର ମୋବାଇଲକୁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏହି ଯାହାକି ସେଟିଂକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଆଉ ଏହି ଟ୍ରିକ୍ସକୁ ୟୁଜ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣମାନେ ଚାର୍ଜରେ ମୋବାଇଲକୁ ବସାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଥାର୍ଡ଼ ସେଟିଂ। ଫୋର୍ଥ ସେଟିଂ ଆପଣମାନଙ୍କ ପାଇଁ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆପଣମାନଙ୍କୁ ମୁଁ ଜଣେଇବି କେମିତି କମ୍ ସମୟରେ ଆପଣମାନଙ୍କର ବ୍ୟାଟେରୀ ଚାର୍ଜ ଅଧିକ ଯାହାକି ଫୁଲ୍ ହେଇଯିବ, ତା ସହିତ ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ ଯାହାକି ଅଧିକ ସମୟ ଧରି ରହିବ। ତ ସିଏ ହେଉଛି ଯାହାକି ଆପଣମାନଙ୍କର ସବୁଠାରୁ ଖତରନାକ, ଯାହାକି ଆପଣମାନେ ବି ଭାବିପାରନ୍ତି ଏଇ ଟ୍ରିକ୍ସଟି। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ମୋବାଇଲ ଚାର୍ଜ ବସାଉଛନ୍ତି, ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ମୋବାଇଲରେ କିଛି ବି କାମ ନାହିଁ, ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏହି ଟ୍ରିକ୍ସକୁ ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର ଚାର୍ଜ ବସାଇବା ପୂର୍ବରୁ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ଚାର୍ଜରେ କନେକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଚାର୍ଜ ବହୁତ କମ୍ ସମୟରେ ଯାହାକି ଫୁଲ୍ ହେଇଯିବ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେମିତିକି ଥାର୍ଡ଼ ସେଟିଂ କହିଲି, 15% ଯେତେବେଳେ ଆପଣମାନଙ୍କର ମୋବାଇଲ ଚାର୍ଜ ଆସିଯିବ, ତ ତା ପୂର୍ବରୁ ଆପଣମାନଙ୍କୁ ଚାର୍ଜରେ କନେକ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏହି ସେଟିଂ ଗୁଡ଼ିକୁ ୟୁଜ୍ କରନ୍ତୁ ଆଉ ଟ୍ରିକ୍ସ ଗୁଡ଼ିକ ମନେ ରଖନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ମୋବାଇଲ ଚାର୍ଜ ତ ବସାଇ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଯେତେବେଳେ ମୁଁ ବି ଚାର୍ଜ ବସାଇ ଦିଏ, ତ କ'ଣ କରନ୍ତି, ଡାଇରେକ୍ଟଲି ଆପଣମାନେ ଚାର୍ଜ ତ ବସାଇ ଦେଲେ, ଚାର୍ଜ ବସାଇ ଦେଇକି ଆପଣମାନଙ୍କର ଜ୍ୟାକ୍ ପିନ୍ ଯେଉଁ ରହିଛି କନେକ୍ଟ କରିଦେଲେ। ତ ଫ୍ରେଣ୍ଡସ୍, ଆପଣମାନେ ସେଇଟା ହିଁ ସବୁଠାରୁ ବଡ଼ ଭୁଲ କରୁଛନ୍ତି। ଆପଣମାନଙ୍କର ମୋବାଇଲ ଦେଖିବେ ସବୁବେଳେ ଜ୍ୟାକ୍ ପିନ୍ ଯେଉଁଠି ଏଣ୍ଟର କରୁଛନ୍ତି, ସେଠି କିଛି ଧୂଳି କିମ୍ବା ବାଲି ରହିଯାଇଛି କି? ତ ସିଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଯାହାକି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ତାକୁ ଚେକ୍ କରିନିଅନ୍ତୁ। କିଛି କପଡ଼ା କିମ୍ବା ଆପଣମାନଙ୍କର ଯେକୌଣସି ସିଷ୍ଟମରେ ତାକୁ ଯେମିତିକି ସଫା କରିଦେଇ ଆପଣମାନେ ଚାର୍ଜ କନେକ୍ଟ କରିଦେଇ ଆପଣମାନଙ୍କର ଯେଉଁ ପଛରେ ବ୍ୟାକ୍ କଭର ରହିଛି ଫ୍ରେଣ୍ଡସ୍, ତାକୁ ବାହାର କରିଦିଅନ୍ତୁ। ଯେମିତିକି ବ୍ୟାକ୍ କଭର ବାହାର କରିଦେଉଛନ୍ତି, ଅଟୋମେଟିକାଲି ଆପଣମାନଙ୍କର ଯେମିତି କହିଥିଲି, ଯେତେ ବି ହିଟ୍ ହେଉଥିବ ମୋବାଇଲ, ପାଖାପାଖି 50% ଆପଣମାନଙ୍କର ହିଟ୍ କମିଯିବ ଆପଣମାନଙ୍କର ମୋବାଇଲ ଫୋନ୍ରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ପଞ୍ଚମ ସେଟିଂ। ଆପଣମାନେ ନିଶ୍ଚିତ ଭାବରେ ଏହି ସେଟିଂ ଗୁଡ଼ିକ ଆପଣମାନଙ୍କର ମୋବାଇଲ ଫୋନ୍ରେ କରାଇ ନିଅନ୍ତୁ ଆଉ ଏହି ଟ୍ରିକ୍ସ ଗୁଡ଼ିକ ୟୁଜ୍ କରନ୍ତୁ ଆପଣମାନେ ଯେତେବେଳେ ଚାର୍ଜ କରାଉଛନ୍ତି ଆପଣମାନଙ୍କର ମୋବାଇଲ ଫୋନ୍ରେ। ତ ଏହି ୫ଟି ସେଟିଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେମିତି କହିଲି ଚାର୍ଜ କରିବା ସମୟରେ ୟୁଜ୍ କରିବା ପାଇଁ ପଡ଼ିବ। ଏଥିସହିତ ଏଇଭଳି ଯଦି ନୂଆ ନୂଆ ସେଟିଂ ସବୁ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ବ୍ୟାଟେରୀ ରିଲେଟେଡ୍, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆହୁରି ବହୁତ କିଛି ସେଟିଂ ରହିଛି ଯାହାକି ଆପଣମାନେ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଥିସହିତ ଗୋଟିଏ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମର ଏଇ ଟିଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ନିଶ୍ଚିତ ଦବାଇବେ। ଏଥିସହିତ ଆପଣମାନେ ଆପଣମାନଙ୍କର ସାଙ୍ଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓ ଫ୍ରେଣ୍ଡ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ।